ପାରାଦୀପ ପୋର୍ଟ କନଭେୟର ବେଲ୍ଟ ମରାମତି ପାଇଁ ଲାଞ୍ଚ ମାମଲାରେ ଶିଳ୍ପପତି ମହିମା ମିଶ୍ରଙ୍କ ସାନ ପୁଅ ଚର୍ଚ୍ଚିତ ମିଶ୍ରଙ୍କୁ ମିଳିଲା ଜାମିନ। ଓଏସ୍ଏଲ୍ ନିର୍ଦ୍ଦେଶକ ଚର୍ଚ୍ଚିତ ମିଶ୍ରଙ୍କୁ ଭୁବନେଶ୍ୱର ସିବିଆଇ କୋର୍ଟ ସର୍ତ୍ତମୂଳକ ଜାମିନ ଦେଇଛନ୍ତି। ତଦନ୍ତରେ ସହାୟତା କରିବା ସହିତ ପାସପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ର ପଣ୍ୟ ସାମଗ୍ରୀ ଲୋଡିଂ ବେଳେ ପାରାଦୀପ ପୋର୍ଟ କନଭେୟର ବେଲ୍ଟର କ୍ଷତିଗ୍ରସ୍ତ ହୋଇଥିଲା। ମରାମତି ପାଇଁ ଓଏସ୍ଏଲ୍ ଠାରୁ 25 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ମୋଟ 15ଟି ସ୍ଥାନରେ ଚଢ଼ଉ କରାଯାଇଥିଲା। ଘଟଣାରେ 7 ଜଣଙ୍କୁ ଗିରଫ କରି ସିବିଆଇ, ଏବେ ସେମାନେ ଜେଲ୍ ଅଛନ୍ତି, ଯେଉଁମାନଙ୍କୁ ଗିରଫ କରାଯାଇଥିଲା। ଚର୍ଚ୍ଚିତଙ୍କ ସହିତ ଓଡ଼ିଶା ଷ୍ଟିଭେଡର୍ସ ପ୍ରାଇଭେଟ୍ ଲିମିଟେଡ୍ର ଡିଜିଏମ୍ ଅପରେସନ ସୂର୍ଯ୍ୟନାରାୟଣ ସାହୁ, କେସିଟି ଗ୍ରୁପ୍ର ଶଙ୍ଖ ଶୁଭ୍ର ମିତ୍ର, ଦେବପ୍ରିୟ ମହାନ୍ତି, ବିଲ୍ଡର ଶିଶିର ଦାସଙ୍କ ସହିତ Paradip Port chief mechanical engineer Saroj Kumar Das ଏବଂ ମିଡିଲ୍ ମ୍ୟାନ୍ ସୁମନ୍ତ ରାଉତ ଗିରଫ ହୋଇଥିଲେ।
ଆଜି ବେଲ୍ର ଶୁଣାଣି ତ ହେଇଥିଲା, ଆଜି ଅର୍ଡର ପାଇଁ ଥିଲା। ଆଜି 2ଟା ବେଳେ କୋର୍ଟ ଆସିକି ଓପନ କୋର୍ଟରେ ପ୍ରୋନାଉନ୍ସ କଲେ, ବେଲ୍ ଦେଇଛନ୍ତି, କିଛି କଣ୍ଡିସନ ରଖିଛନ୍ତି। କଣ୍ଡିସନରେ ହଉଛି ତାଙ୍କୁ ଥରେ ଯାଇକି ସେ ଆଇଓକୁ ଦେଖା କରିବେ ଆଉ ଇନଭେଷ୍ଟିଗେସନରେ କୋଅପରେଟ୍ କରିବେ ଆଉ କୌଣସି ସାକ୍ଷୀକୁ ଧମକେଇବେନି, ଯୋଉଟା ୟୁଜୁଆଲ ଥାଏ। ଆଉ ତା ଛଡା ଦେଇଛନ୍ତି ପାସପୋର୍ଟଟାକୁ ଦାଖଲ କରିବେ। ପାସପୋର୍ଟ ତ ସିବିଆଇ ନେଇଯାଇଛି ଆମେ କହିଲୁ, ତେଣୁକରି ଆମେ ଗୋଟେ ମେମୋ ଦେବୁ ସେ ସିବିଆଇ ଅଲରେଡି ଆମ ପାସପୋର୍ଟ ନେଇଯାଇଛି। ଆଉ ଖାଲି ଚର୍ଚ୍ଚିତର ବେଲ୍ ହେଇଛି, ଆଉ ତ ବେଲ୍ ଆଉ କାହାର ଫାଇଲ୍ ହେଇନଥିଲା। ତାପରେ ୟା ପରେ ଫାଇଲ୍ ହବ ସବୁ।